ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ଓସିଏସ୍ରେ ରହିବ ଗୋଟିଏ ଅପସନାଲ ବିଷୟ। ୟୁପିଏସ୍ସି ଢାଞ୍ଚାରେ ହେବ ଓସିଏସ୍ ପରୀକ୍ଷା। 2000 ମାର୍କର ଓସିଏସ୍ ପରୀକ୍ଷା ହେବ। ତେବେ ପୂର୍ବରୁ 2250 ମାର୍କର ପରୀକ୍ଷା ଦେଉଥିଲେ ପରୀକ୍ଷାର୍ଥୀ। ଆଉ ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କୁ 6 ଥର ସୁଯୋଗ ମିଳିବ। ପୂର୍ବରୁ ସାଧାରଣ ବର୍ଗର ପରୀକ୍ଷାର୍ଥୀମାନେ ସର୍ବାଧିକ 4 ଥର ପରୀକ୍ଷା ଦେଇପାରୁଥିଲେ। ସେହିପରି ଏସ୍ଇବିସି ପରୀକ୍ଷାର୍ଥୀ ପୂର୍ବରୁ 7 ଥର ପରୀକ୍ଷା ଦେଉଥିଲେ। ଏବେ ସେମାନଙ୍କୁ ସର୍ବାଧିକ 9 ଥର ଓସିଏସ୍ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ତେବେ ଏସ୍ସି ଏବଂ ଏସ୍ଟି ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଓଡ଼ିଆ ଭାଷାରେ ହେବ ସିଭିଲ ସର୍ଭିସ ପରୀକ୍ଷା। ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ମଧ୍ୟ ଓଡ଼ିଆରେ ହେବ। ଯେଉଁ ପ୍ରାର୍ଥୀମାନେ ଇଂରାଜୀରେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରିବେ, ସେମାନେ ଆବେଦନ ସମୟରେ ସୂଚିତ କରିପାରିବେ। ଓଡ଼ିଶା ବେସାମରିକ ସେବା ନିୟମାବଳୀ 1991ରେ ସଂଶୋଧନ କରାଯାଇଛି। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ 250 ଲେଖାଏଁ ମାର୍କ ରଖାଯାଇଛି। ପୂର୍ବରୁ 300 ମାର୍କର ପରୀକ୍ଷା ହେଉଥିଲା। ରଚନା ପାଇଁ ମଧ୍ୟ 250 ମାର୍କ ରଖାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ 8ଟି ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ ମୋହର। ପୁଣି ଥରେ କହି ରଖୁଛୁ ଯେ ଏଣିକି ଓସିଏସ୍ରେ ରହିବ ଗୋଟିଏ ଅପସନାଲ ବିଷୟ। ୟୁପିଏସ୍ସି ଢାଞ୍ଚାରେ ହେବ ଓସିଏସ୍ ପରୀକ୍ଷା। 2000 ମାର୍କର ଓସିଏସ୍ ପରୀକ୍ଷା ହେବ। ପୂର୍ବରୁ ଏହି ପରୀକ୍ଷା 2250 ମାର୍କର ହେଉଥିଲା। ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କୁ 6 ଥର ପରୀକ୍ଷା ଦେବାର ସୁଯୋଗ ମିଳିବ। ପୂର୍ବରୁ ସାଧାରଣ ବର୍ଗର ପ୍ରାର୍ଥୀମାନେ ସର୍ବାଧିକ 4 ଥର ପରୀକ୍ଷା ଦେଇପାରୁଥିଲେ। ସେହିପରି ଏସ୍ଇବିସି ପରୀକ୍ଷାର୍ଥୀ ପୂର୍ବରୁ 7 ଥର ପରୀକ୍ଷା ଦେଉଥିଲେ। ଏବେ ସେମାନଙ୍କୁ ସର୍ବାଧିକ 9 ଥର ଓସିଏସ୍ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଏସ୍ସି ଏବଂ ଏସ୍ଟି ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଓଡ଼ିଆ ଭାଷାରେ ହେବ ସିଭିଲ ସର୍ଭିସ ପରୀକ୍ଷା। ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ମଧ୍ୟ ଓଡ଼ିଆରେ ହେବ। ଯେଉଁ ପ୍ରାର୍ଥୀମାନେ ଇଂରାଜୀରେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରିବେ, ସେମାନେ ଆବେଦନ ସମୟରେ ସୂଚିତ କରିପାରିବେ। ତେବେ ଓଡ଼ିଶା ବେସାମରିକ ସେବା ନିୟମାବଳୀ 1991ରେ ସଂଶୋଧନ କରାଯାଇଛି। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ 250 ଲେଖାଏଁ ମାର୍କ ରଖାଯାଇଛି। ପୂର୍ବରୁ 300 ମାର୍କର ପରୀକ୍ଷା ହେଉଥିଲା। ରଚନା ପାଇଁ ମଧ୍ୟ 250 ମାର୍କ ରଖାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ମୋହର ଲାଗିଛି।
2000 ମାର୍କର ପରୀକ୍ଷା, ରିଟିନ୍ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ କରାଯିବ। ଆଗରୁ ଇଂଲିଶ ଏସେ ଯେଉଁଟା କମ୍ପଲସରି ଥିଲା, ବର୍ତ୍ତମାନ ଗୋଟିଏ ଏସେ ପରୀକ୍ଷା ହେବ, ଯେଉଁଟାକି ଓଡ଼ିଆ ବା ଇଂଲିଶ ମିଡ଼ିୟମରେ ଛାତ୍ରଛାତ୍ରୀମାନେ ଚାହିଁଲେ ସେମାନେ ଦେଇପାରିବେ। ବର୍ତ୍ତମାନ ୟୁପିଏସ୍ସିର ଯେମିତି ପରୀକ୍ଷା ହେଉଛି ଗୋଟିଏ ଅପସନାଲ୍ ସବଜେକ୍ଟ, ସେମିତି ଓପିଏସ୍ସି ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ପରୀକ୍ଷା କରିବ, ତା ପାଇଁ ମଧ୍ୟ ଗୋଟିଏ ମାତ୍ର ଅପସନାଲ୍ ସବଜେକ୍ଟ ରହିବ। ଅନରିଜର୍ଭ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ବର୍ତ୍ତମାନ 6ଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ଆଗ ଭଳି ଏନି ନମ୍ବର ଅଫ୍ ଆଟେମ୍ପ୍ଟ ସେମାନେ ଦେଇପାରିବେ ଏବଂ ଏସ୍ ସି ବି ସି ପିଲାମାନେ ସର୍ବାଧିକ 9ଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। ସମସ୍ତ କ୍ୱେଶ୍ଚିନ୍ ଏବଂ ଆନ୍ସର ପେପର ଆନ୍ସର ସମସ୍ତେ ଓଡ଼ିଆ ଲାଙ୍ଗୁଏଜରେ ଦେବେ ଏବଂ ଯେଉଁମାନେ ଚାହିଁବେ ସେମାନେ ଇଂଲିଶ ଲାଙ୍ଗୁଏଜକୁ ଅପ୍ଟ କରିପାରିବେ। ତେଣୁ ଏବଂ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଅପ୍ଟ କରିପାରିବେ। ସମସ୍ତ ଛାତ୍ରଛାତ୍ରୀ ଓଡ଼ିଆ ଲାଙ୍ଗୁଏଜରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ରହିବ।
ଶେଷରେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି। ହାଇକୋର୍ଟରେ ପ୍ରସ୍ତାବ ପରେ ମାସେ ଅବଧି ବୃଦ୍ଧି ନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆଉ ଶୁଣାଣି ବେଳେ ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଅବଧି ବଢ଼ାଇବା ପାଇଁ ଦାବି କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ଓ ସାଧାରଣ ଲୋକ। ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇକୋର୍ଟରେ ପ୍ରସ୍ତାବ ପରେ ପରିବହନ ବିଭାଗର ବିଜ୍ଞପ୍ତି। ଅକ୍ଟୋବର 31 ତାରିଖକୁ ଘୁଞ୍ଚିଲା deadline. High security number plate HSRP ନେଇ ହାଇକୋର୍ଟରେ ପ୍ରସ୍ତାବ ପରେ 1, 2, 3, 4ର ସରୁଥିବା ଅବଧି ଅକ୍ଟୋବର 31କୁ ବୃଦ୍ଧି କରାଯାଇଛି। ସେହିପରି ଶେଷ ଅଙ୍କ 5 ଓ 6 ପାଇଁ ନଭେମ୍ବର 30 ଏବଂ 7 ଓ 8 ପାଇଁ ଡିସେମ୍ବର 31 ଶେଷ ଦିନ ରହିଛି। 9 ଓ 0 ନମ୍ବର ପାଇଁ ଜାନୁଆରୀ 31, 2023 ଡେଡଲାଇନ୍ ଫିକ୍ସ ହୋଇଛି।
ଆଉ ଶୁଣାଣି ବେଳେ ଲୋକଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାଯାଇଥିବା ହାଇକୋର୍ଟରେ ପକ୍ଷ ରଖିଛନ୍ତି ରାଜ୍ୟ ସରକାର। ସେହିପରି ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ପ୍ରଥମ କଥା, ଡିସେମ୍ବର ଯାକେ ସ୍ଲଟ୍ ନାହିଁ ବୋଲି ଆମର ଷ୍ଟାଟିଷ୍ଟିକ୍ସ କହୁଛି। ସେଇଟାକୁ କୋର୍ଟରେ କହିଲା ପରେ କୋର୍ଟ କହିଲେ କି 26 ଅକ୍ଟୋବରକୁ ଯେତେବେଳେ ଏଇଟା ଶୁଣାଣି ପାଇଁ ଆସିବ, ସେମାନେ ଡେଭଲପମେଣ୍ଟ ଦେଖିବେ କି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କେତେ ମେଜର୍ସ ନେଇଛି ଆଲଙ୍ଗ ୱିଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଗୁଡ଼ାକୁ କ୍ୟାରି ଆଉଟ୍ କରେଇବାରେ, ଆଉ ତାପରେ ଫର୍ଦର ଶୁଣାଣି ହେବ 26 ଅକ୍ଟୋବର।
ସେପଟେ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ କହିବା କଥା, ପରିବହନ ବିଭାଗ କେବଳ ଲୋକଙ୍କୁ ଭୟଭୀତ କରୁଛି। ଭିତ୍ତିଭୂମି ନାହିଁ କି ସଚେତନତା ନାହିଁ। HSRP ପାଇଁ ଯେତିକି ଲୋକ ସ୍ଲଟ୍ ବୁକ୍ କରିଛନ୍ତି, ତାହା ଚାରି ଭାଗରୁ ଭାଗେ ବି ନୁହେଁ। ଉପାନ୍ତ ଅଞ୍ଚଳ ଓ ଗ୍ରାମାଞ୍ଚଳ କଥା ନ କହିବା ଭଲ। ଯେଉଁ ମାସେ ସମୟ ବଢ଼ିଛି, ତାହା ଯଥେଷ୍ଟ ନୁହେଁ। 6 ମାସ କି ବର୍ଷେ ସମୟ ଦେବା ଦରକାର। ସେହିପରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉଥିବା ସଂସ୍ଥା ନିମ୍ନମାନର ପ୍ଲେଟ୍ ଲଗାଉଥିବା ବି ଅଭିଯୋଗ ହୋଇଛି। ସେପଟେ ସାଧାରଣ ଲୋକଙ୍କର କହିବା କଥା କି ଅନଲାଇନରେ ସ୍ଲଟ୍ ବୁକିଂରେ ଅସୁବିଧା ହେଉଛି। ଏହା ସହିତ ବୁକିଂ କଲେ 2 ମାସରୁ ଅଧିକ ସମୟ ପରେ ସ୍ଲଟ୍ ରହୁଛି। ତେଣୁ ସମୟ ଆହୁରି ବଢ଼ାଇବା ଦରକାର।
ଆକୁ ଯଦି 6 ମାସ ଘୁଞ୍ଚେଇ ଦିଆଯାନ୍ତା, ତାହେଲେ ଆପଣଙ୍କର ଉପାନ୍ତ ଅଞ୍ଚଳ କୁହନ୍ତୁ, ଯେଉଁଠି ନେଟ୍ର ସୁବିଧା ନାହିଁ, ଯେଉଁଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଠିକଣା ଭାବରେ ନମ୍ବର ବୁକିଂ କରିପାରନ୍ତେ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରନ୍ତେ। ନମ୍ବର ପ୍ଲେଟ୍ର ଠିକଣା ଭାବରେ ଲୋକ ପାଉଛନ୍ତି ନା ନାହିଁ, ନମ୍ବର ପ୍ଲେଟ୍ର ମାନ ଠିକ୍ ଅଛି ନା ନାହିଁ, ଏ ସମ୍ପର୍କରେ ମଧ୍ୟ ଯାଞ୍ଚ ହେବା ଦରକାର।
ଟାଇମିଂଟା ଅଧିକ ଦେବାର ଅଛି। ଆପଣଙ୍କର ନୂଆ ବାଇକ୍ ଯେତିକି ଆସିଲା, ତା ଦେହରେ ଆପଣ ଦେଇଦେଲେ। ପୁରୁଣା ବାଇକ୍ ଯେତିକି ଅଛି, ସେମାନଙ୍କୁ ଅସୁବିଧା ହେଉଛି। ସେମାନଙ୍କୁ ତ ସଡନଲି ମିଳୁନି। ଟାଇମଟା ଘୁଚେଇ ଦେଲେ ହଁ, ଆମେ ବି ସତର୍କ ହେଲୁ, ସମସ୍ତେ ଲୋକ ସେଫ୍ ରହିବେ।
ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ଯଥେଷ୍ଟ ଆବଶ୍ୟକତା ଥିଲା। ସରକାର ଏହାକୁ ମାସେ ନୁହେଁ, ଆହୁରି 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବା କଥା। ସ୍ଲଟ୍ ବୁକିଂ ସଂଖ୍ୟା ଅଧିକ ବଢ଼ାଇବାକୁ ପଡ଼ିବ, ଜନସେବା କେନ୍ଦ୍ର ଅଧିକ କରିବାକୁ ପଡ଼ିବ, ଗାଁ ଗହଳିରେ ଏହାକୁ ଲୋକଙ୍କ ପାଖକୁ ନେବାକୁ ପଡ଼ିବ।
ଆପଣଙ୍କୁ ଜଣାଇବାକୁ ପଡ଼ିବ ଯେ ଏ ନମ୍ବର ପ୍ଲେଟ୍ ହେଲେ ଆପଣଙ୍କୁ ଏ ବେନିଫିଟ୍ ଅଛି, ପୁରୁଣା ନମ୍ବର ପ୍ଲେଟ୍ ଥିଲେ ଆପଣଙ୍କୁ ଏଇଟା ଅସୁବିଧା ହେବ। ଏ ପବ୍ଲିକ୍ ଯଦି ଜାଣିବନି ବୋଲେ ସେ କାର୍ଯ୍ୟଟା ନୂଆ ଲୋକ ଯାଇକରି ଇଣ୍ଟରେଷ୍ଟ କେମିତି କରିବେ?
ଏହାପରେ ଅକ୍ଟୋବର 1ରୁ କଡ଼ାକଡ଼ି ଯାଞ୍ଚ ସହ HSRP କରିନଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି 5ରୁ 10 ହଜାର ଟଙ୍କାର ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ହୋଇଛି। ଚେକିଂ ସମୟରେ ସେମାନେ ବୁକିଂ କରିଥିବା ସ୍ଲିପ୍ ଦେଖାଇ ଯାଇପାରିବେ। Bureau report, News 18 Odia. କାଲି ଆଟାକ୍, ଆଜି ବି ଆଟାକ୍। ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜନତା ମଇଦାନରେ ଦଳୀୟ ମୋର୍ଚ୍ଚା ପଦାଧିକାରୀଙ୍କର ସମାବେଶରେ ଓଡ଼ିଶାରେ ପଦ୍ମ ଫୁଟାଇବାକୁ କହିଛନ୍ତି ବିଜେପି ଟପ୍ ବ୍ରାସ୍। ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ ଡୁପ୍ଲିକେଟ୍ ଚାବି, ଡୁପ୍ଲିକେଟ୍ ନେତା ବୋଲି ତାତ୍ସଲ୍ୟ କରିଛନ୍ତି ନଡ୍ଡା। ସେପଟେ ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି, ରାଜ୍ୟରେ PWD କୋଡକୁ ବଦଳାଇ ଦଳୀୟ ଲୋକଙ୍କୁ ଟଙ୍କା ବଣ୍ଟାଯାଉଛି। ଆଉ ପ୍ରଦୀପ ପୁରୋହିତ କହିଛନ୍ତି, 22 ବର୍ଷରେ ରାଜ୍ୟରେ ବଦଳିନି ଚାଷୀଙ୍କ ଭାଗ୍ୟ।
अगर ये सब करना है तो कमल खिलाना है, गांव गांव में कमल खिलाना।
2024 ପାଇଁ ମୋର୍ଚ୍ଚା ସମ୍ଭାଳିବାକୁ ଦଳୀୟ ମୋର୍ଚ୍ଚା କର୍ମକର୍ତ୍ତାଙ୍କୁ ଆହ୍ୱାନ, ଆଉ ରାଜ୍ୟ ସରକାରଙ୍କୁ ଘନ ଘନ ଆକ୍ରମଣ। ଜନତା ମଇଦାନରେ ପୁଣି ଥରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ବିଜେଡି ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେବା ସହ ଖେଳିଛନ୍ତି ଜଗନ୍ନାଥ କାର୍ଡ। ନଡ୍ଡା କହିଛନ୍ତି ଯେ ବିକଶିତ ଓଡ଼ିଶା ଦେଖିବାକୁ ହେଲେ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ପଡ଼ିବ, ଓଡ଼ିଶାରେ ପଦ୍ମ ଫୁଟାଇବାକୁ ପଡ଼ିବ, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବା ଦରକାର, ମନରେଗା କାମରେ ହେଉଥିବା ନକଲି ବିଲ୍ ବିରୋଧରେ ଲଢ଼ିବାକୁ ପଡ଼ିବ। ଏଠାକାର ମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଲାଗିଛି। ଏମାନେ ରକ୍ଷକ ନୁହେଁ ବରଂ ଭକ୍ଷକ, ଏମାନଙ୍କଠାରୁ ମୁକ୍ତ ହେବାକୁ ପଡ଼ିବ। ଜଗନ୍ନାଥଙ୍କ ରତ୍ନଭଣ୍ଡା ଚାବି ହଜିଲା, ଡୁପ୍ଲିକେଟ୍ ଚାବି, ଡୁପ୍ଲିକେଟ୍ ନେତା। ବିଜେଡି କହିଲା ଦିଲ୍ଲୀରେ ବିଜେପିର ବସ୍ ରୁହନ୍ତି, ହେଲେ ଦିଲ୍ଲୀରେ ବସ୍ ନୁହେଁ ବରଂ ପ୍ରଧାନ ସେବକ ଅଛନ୍ତି ବୋଲି କହିଛନ୍ତି ନଡ୍ଡା। 130 କୋଟି ଲୋକଙ୍କ ବସ୍ ମହାପ୍ରଭୁ ଜଗନ୍ନାଥ। ଆମେ ବସ୍ର ଭାଷା କହୁନାହୁଁ, ସେବାର ଭାଷା କହୁ ବୋଲି କହିଛନ୍ତି ଜେପି ନଡ୍ଡା।
अगला 25 साल आपका है कि नहीं है? आपका 25 साल है कि नहीं है? ये अमृत काल हमने देखना है और विकसित भारत देखना है। मित्रों, अगर विकसित भारत देखना है तो हमको विकसित उड़ीसा भी देखना है, और अगर विकसित उड़ीसा देखना है तो हमको इसको बीजेडी मुक्त उड़ीसा देखना है, ये भी आप ध्यान दें। हम जय जगन्नाथ की बात करते हैं, लेकिन रत्ना भंडार उसकी चाबी खो गई, मिलती नहीं और डुप्लीकेट ढूंढ रहे हैं। अरे डुप्लीकेट नेता है तो डुप्लीकेट ही चाबी ढूंढेंगे, ओरिजिनल कहां ढूंढेंगे?
ସେପଟେ ମୋର୍ଚ୍ଚା କର୍ମକର୍ତ୍ତା ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପ୍ରଶ୍ନ କରିଥିଲେ ଯେ କୁଆଡ଼େ ଗଲା ନିର୍ବାଚନ ସମୟରେ ରାଜ୍ୟ ସରକାର ଘୋଷଣା କରିଥିବା 10,000 ଟଙ୍କା? ଦେଶରେ ମାତୃ ଶିଶୁ ମୃତ୍ୟୁହାର କମୁଥିବା ବେଳେ ଓଡ଼ିଶାରେ ବଢ଼ୁଛି। ରାଜ୍ୟରେ ପିଡବ୍ଲ୍ୟୁଡି କୋଡ୍କୁ ବଦଳାଇ ଦଳୀୟ ଲୋକଙ୍କୁ ଟଙ୍କା ବଣ୍ଟାଯାଉଛି। ପଛୁଆ ବର୍ଗଙ୍କୁ ଅବହେଳା କରାଯାଉଛି। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଯାଉନାହିଁ। ମୋଦି ସରକାର ବେଳେ ଯେତିକି ଅନୁଦାନ ଓଡ଼ିଶାକୁ ଆସିଛି, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଓଡ଼ିଶାକୁ ଆସିଛି, ଉତ୍ତର ଦିଅନ୍ତୁ ବୋଲି କହିଥିଲେ ଧର୍ମେନ୍ଦ୍ର। ସେପଟେ ପ୍ରଦୀପ ପୁରୋହିତ ଅଭିଯୋଗ କରିଥିଲେ, 22 ବର୍ଷ ଶାସନରେ ବିଜେଡି ସରକାର କୃଷକଙ୍କ ପାଇଁ କିଛି କରିନାହାନ୍ତି, କୃଷକ ଦୟନୀୟ ଅବସ୍ଥାରେ ଅଛନ୍ତି।
କୁଆଡ଼େ ଗଲା ରାଜ୍ୟ ସରକାରଙ୍କର 10,000 ଟଙ୍କା? ନରେନ୍ଦ୍ର ମୋଦି କିଷାନ ଯୋଜନାରେ, କିଷାନ ସମ୍ମାନ ନିଧିରେ 6,000 ଟଙ୍କା ପ୍ରତି ପରିବାର ପିଛା ଦେଲେ। ଓଡ଼ିଶା ସରକାର ସଠିକ ତାଲିକା ଦେଇପାରୁନାହାନ୍ତି। ଧୃତରାଷ୍ଟ୍ର ଦୋଷ କାରଣରୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ଶାସନ ଚଲାଉଥିବା କାରଣରୁ ମହିଳାମାନଙ୍କର ଶିଶୁ ମାତୃ ମୃତ୍ୟୁ ହାର ଓଡ଼ିଶାରେ ବଢିବା ପାଇଁ ଲାଗିଛି।
22 ବର୍ଷ ପରେ ଓଡ଼ିଶାର କୃଷକମାନଙ୍କର ଅବସ୍ଥା କିଛି ସୁଧାରିଛି କି? ଆଜି ପର୍ଯ୍ୟନ୍ତ 22 ବର୍ଷ ତଳେ ଏ ରାଜ୍ୟର କୃଷକମାନଙ୍କର ଯେଉଁ ଦୟନୀୟ ଅବସ୍ଥା ଥିଲା, ତାଠୁ ଆଉ ଅଧିକ ଦୟନୀୟ ଅବସ୍ଥାରେ ଆଜି ରାଜ୍ୟର ଚାଷୀମାନେ ଅଛନ୍ତି।
ଜନତା ମଇଦାନରେ ସମାବେଶ ପୂର୍ବରୁ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ ଜେପି ନଡ୍ଡା। ପରେ ଭଦ୍ରକ ତିହିଡ଼ିରେ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଦ୍ୱାଦଶ କ୍ରିୟାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ କଟକ ଓଲଟପୁରରେ Swami Vivekananda National Institute of Rehabilitation Training and Research ସେଣ୍ଟରର ଉଦ୍ଘାଟନ କରିଥିଲେ ନଡ୍ଡା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ଆଟାକ୍ ପରେ ବିଜେଡିର କାଉଣ୍ଟର। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଗରିବଙ୍କର ପେଟକୁ ଲାତ ମାରୁଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ଧର୍ମ ରାଜନୀତି ଚାଲିବ ନାହିଁ। ଜଗନ୍ନାଥଙ୍କୁ ନେଇ ରାଜନୀତି କଲେ ଲୋକେ ଗ୍ରହଣ କରିବେନି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଓଡ଼ିଶାବାସୀ ଯେଉଁ ଆଶା ନେଇ ବିଜେଡିକୁ ଶାସନ ଗାଦିରେ ବସାଇଛନ୍ତି, ସେଥିପାଇଁ ଅହରହ କାମ କରୁଛି ଦଳ। 2014ରୁ 2019 ମଧ୍ୟରେ ଏଭଳି ଅନେକ କଥା କହିଛନ୍ତି। କଥା କହିବା ଏବଂ ଅନ୍ୟ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଦ୍ୱାରା କିଛି ଲାଭ ହୋଇନି କି ହେବନି। ସେପଟେ ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ବିଜେଡି ସରକାରରେ 25% ଦାରିଦ୍ର୍ୟ କମିଥିବା ବେଳେ ଭାରତବର୍ଷରେ 1% ଲୋକଙ୍କ ଭିତରେ 73% ଧନ ରହୁଛି। ଏହା ହେଉଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତାରତମ୍ୟ।
ସତର୍କ କରି ଦିଆଯାଉଛି।
ସ୍ୱପ୍ନ ଦେଖିବା ମନା ନାହିଁ। ଗତ ଥର 120ର ସ୍ୱପ୍ନ ଯେତେବେଳେ ଦେଖାଗଲା, କିଛି ନେତା ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖି ଜାମା ଯୋଡ଼ ପିନ୍ଧିକି ଓଡ଼ିଶା ସାରା ବୁଲିଲେ। ଓଡ଼ିଶାରେ ଜାତିଗତ ଓ ଧାର୍ମିକ ଉନ୍ମାଦନାର ରାଜନୀତି ଆରମ୍ଭ କରିବା, ଯାହା ଓଡ଼ିଶାରେ ଗ୍ରହଣୀୟ ନୁହେଁ।
କଥା କହିବା, ଅନ୍ୟ ଜଣକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା, ଏବେ କୌଣସି ଫଳାଫଳ ଆଜି ପର୍ଯ୍ୟନ୍ତ ହେଇନାହିଁ। ୟାକ ଯାଏ ମଧ୍ୟ ୟାକ ଭଳି ଅନେକ ବଡ଼ ବଡ଼ ନେତା ମଧ୍ୟ ଅତୀତରେ ବହୁତ ବଡ଼ ବଡ଼ କଥା କହିଛନ୍ତି, ଓଡ଼ିଶା ବିଷୟରେ କହିଛନ୍ତି, ଆମ ନେତୃତ୍ୱ ବିଷୟରେ କହିଛନ୍ତି, ଆମ ଦଳ ବିଷୟରେ ମଧ୍ୟ କହିଛନ୍ତି। ନତିଜା ପରିଣାମ କ'ଣ ହେଲା ଆପଣ ସାମ୍ନାରେ ଅଛି।
ଆମ ସରକାର ଯେତେବେଳେ 22 ବର୍ଷ ଭିତରେ 25% ପଭର୍ଟି କମାଉଛନ୍ତି, ଆଉ ଜଣେ ସରକାର ଯେତେବେଳେ ସେଠାରେ ଭାରତ ବର୍ଷର 1% ଲୋକଙ୍କ ପାଖରେ 73% ଧନ ରହୁଛି, ସେଭଳିଆ ଗ୍ରୋଥ ଆମର ଦରକାର ନାହିଁ। ନଡ୍ଡା ସେଇଟାକୁ ବୁଝି।
ରାଜନୈତିକ କୋଳାହଳ ମଧ୍ୟରେ ବରିଷ୍ଠଙ୍କୁ ଜନସେବାର ସୂତ୍ର କହିଛନ୍ତି ବିଜେଡି ସୁପ୍ରିମୋ। କର୍ମୀ ସମ୍ମିଳନୀରେ ମାସେ ବ୍ୟାପୀ ହେବାକୁ ଥିବା ପଦଯାତ୍ରା ନେଇ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଆଉ ନେତାଙ୍କୁ ଗୁରୁମନ୍ତ୍ର ଦେଇ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ପାଇଁ ଲୋକଙ୍କର ମୁଖ୍ୟ ହେଉଛି ଲୋକଙ୍କର ସେବା, ଆଉ ରାଜନୀତି ଏକ ମାଧ୍ୟମ ମାତ୍ର। ସରକାରଙ୍କର ଲୋକାଭିମୁଖୀ ଯୋଜନା ସହିତ କେନ୍ଦ୍ରୀୟ ଅବହେଳାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦିଆଯାଇଛି ପରାମର୍ଶ। ସେପଟେ ରାଜ୍ୟ ପ୍ରତି ଅବହେଳା ପାଇଁ କେନ୍ଦ୍ର ଉପରେ ବର୍ଷିଛନ୍ତି ନେତା।
ରାଜଧାନୀରେ ରାଜ୍ୟ ସରକାରକୁ ବିଜେପି ଟପ୍ ବ୍ରାସଙ୍କ ଘନ ଘନ ଆକ୍ରମଣ ବେଳେ ନବୀନ ସ୍ଥିର।
ବିରୋଧୀଙ୍କୁ ପାଲଟା ଆକ୍ରମଣ କରିନାହାନ୍ତି, ବରଂ କର୍ମୀ ସମ୍ମିଳନୀରେ ବରିଷ୍ଠ ନେତାଙ୍କୁ ଶିଖାଇଛନ୍ତି ଜନସେବାର ମନ୍ତ୍ର। କହିଛନ୍ତି, ବିଜେଡି ପାଇଁ ଲୋକଙ୍କ ସେବା ମୁଖ୍ୟ, ରାଜନୀତି ଏକ ମାଧ୍ୟମ ମାତ୍ର। ନିର୍ବାଚନ ସମୟରେ ରାଜନୀତି ହୁଏ, ହେଲେ ନିର୍ବାଚନ ସରିବା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର। ବିଜେଡି ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନରେ ଏହି ନୀତି ଆପଣାଇ ଲୋକଙ୍କ ଆଶୀର୍ବାଦ ସାଉଁଟିଛି। ଲୋକଙ୍କ ପାଇଁ କାମ କରିବା ସହ ସେମାନଙ୍କ ସ୍ୱାର୍ଥ ଓ ସ୍ୱାଭିମାନକୁ ଗୁରୁତ୍ୱ ଦେଇ କାମ କରିବାକୁ ନିର୍ବାଚିତ ପ୍ରତିନିଧିଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଞ୍ଚଳିକ ଦଳ ବିଜେଡି ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଗୁରୁତ୍ୱ ଦେବା ସହ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଛି। ଆଗକୁ ବି ଏହି ଧାରା ଜାରି ରଖିବାକୁ ପଦଯାତ୍ରା ପ୍ରସ୍ତୁତି ବୈଠକରେ ଦଳୀୟ ନେତାଙ୍କୁ ଟିପ୍ସ ଦେଇଛନ୍ତି ନବୀନ ପଟ୍ଟନାୟକ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଆପଣଙ୍କ ଅଞ୍ଚଳରେ ଆପଣ ଟିମ୍ ଲିଡର, ଆପଣଙ୍କ କାନ୍ଧରେ ଦଳ ନିର୍ବାଚନ ଲଢ଼ିବ। ଗାଁକୁ କାମ, ମାକୁ ସମ୍ମାନ ବିଚାରଧାରାରେ କାମ କରୁଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ପରି କଥା କମ୍, କାମ ଅଧିକ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଣବ।
ଇଲେକ୍ସନ ସମୟରେ ରାଜନୀତି ହୁଏ, ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର। ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ, ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ସମସ୍ତଙ୍କ ସହଯୋଗରେ ଆଗାମୀ ପଦଯାତ୍ରା ମଧ୍ୟ ସାରା ରାଜ୍ୟରେ ବିପୁଳ ସଫଳତା ହାସଲ କରିବ।
ଆପଣମାନଙ୍କ ଉପରେ କେତେ ଗୁରୁ ଦାୟିତ୍ୱ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଲଢ଼ିବେ, ଆପଣମାନେ ହେବେ ଟିମ୍ ଲିଡର। ଆପଣମାନଙ୍କ ଏରିଆରେ କେତେ ରେସ୍ପନ୍ସିବିଲିଟି ଆପଣ ନେବେ, କେତେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, ଲୋକମାନଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି। ଯଦି ବ୍ୟକ୍ତିଗତ ସ୍ୱାର୍ଥ କୋଉଠି ଲାଭ ହେଉନାହିଁ, ନ ହଉ।
ସେପଟେ ବୈଠକରେ ରାଜ୍ୟ ସରକାରଙ୍କ ସଫଳତା ବଖାଣିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡିର ତୁଙ୍ଗ ନେତା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ବିପର୍ଯ୍ୟୟ ପରିଚାଳନା, ଗମନାଗମନ, ଭିତ୍ତିଭୂମି, ଶିଳ୍ପ ଆଦି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସଫଳତାର ଟିକିନିଖି ହିସାବ ରଖିଥିଲେ। ଆଉ 4 ବର୍ଷରେ କେନ୍ଦ୍ର ସରକାର 40,000 କୋଟି ଟଙ୍କା ଅନୁଦାନ କମାଇଥିବା କହିଥିଲେ। ଆଉ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ଉଠାଇ କେନ୍ଦ୍ର ଉପରେ ବର୍ଷିଥିଲେ ବିଜେଡି ନେତା।
ଆମର ଯେଉଁ କେତୋଟି ପ୍ରମୁଖ ପ୍ରୋଜେକ୍ଟ, ସେ ଖୋର୍ଦ୍ଧା ବଲାଙ୍ଗୀର ହଉ, ସେ ରାୟଗଡ଼ା ମାଲକାନଗିରି କୋରାପୁଟ ଦେଇକି ହଉ, ଆମେ ଦଉଛୁ କ'ଣ, ପାଉଛୁ କ'ଣ, ଏ ହକ୍ ପାଇଁ ବିଜୁ ଜନତା ଦଳ ନିରନ୍ତର ଭାବରେ ଲଢ଼େଇ କରିଛି।
2021ରେ ରେକମେଣ୍ଡେସନ ଥିଲା 39,586, ପାଇଲୁ ଆମେ 27,542। 21-22ରେ ରେକମେଣ୍ଡେସନ ଥିଲା 29,821, ପାଇଲୁ 24,695। 40,000 କୋଟି ଟଙ୍କା 4 ବର୍ଷରେ ଆମେ ଯାହା କମିଶନ ରିପୋର୍ଟ ଅନୁସାରେ ଆମେ ପାଇନାହିଁ।
କଳାହାଣ୍ଡି ଏବଂ ସୁନ୍ଦରଗଡ଼ର ମା ମାନେ କହିଥିଲେ, ଆଜ୍ଞା 1 ଲକ୍ଷ ଟଙ୍କାରେ କେତେଟା ଶୂନ ଅଛି ମତେ ଜଣା ନାଇଁ ଥାଇ, ବାକି ଏବେ ମୁଇଁ ଲକ୍ଷ ଲକ୍ଷ ଟଙ୍କାର ଲୋନ ନଉଛେ, ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରିକିରି ଆଜି ମହିଳା ଉଦ୍ୟୋଗୀ ସାଜି ପାରିଛି। ଯେଉଁ ମା ଦିନେ ଘର କୋଣରେ ଥିଲେ, ଜଣେ ହୋମ୍ ମେକର ଥିଲେ, ସେ ଆଜି ଜଣେ ଡିସିଜନ ମେକର ହେଇପାରିଛନ୍ତି।
ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଥିବା ବେଳେ କର୍ମୀ ସମ୍ମିଳନୀରେ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ପଦଯାତ୍ରା ସମୟରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ କେନ୍ଦ୍ରର ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ପାଖକୁ ଯିବାକୁ ସ୍ଥିର କରିଛି ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫିଲ୍ମ ପ୍ରଡ୍ୟୁସରଙ୍କ ଭିଡିଓ ଭାଇରାଲ, ଏହା କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବରିଷ୍ଠ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଉ ଅଭିଯୋଗ ହୋଇଛି ଯେ ଜଣେ ଯୁବତୀଙ୍କୁ ଯୌନ ଶୋଷଣ କରିଛନ୍ତି ଅକ୍ଷୟ ପରିଜା। ସିନେମାରେ କାମ କରିବାର ସୁଯୋଗ ଦେବାକୁ କହି ଅକ୍ଷୟ ପରିଜା ତାଙ୍କୁ ଶାରୀରିକ ଶୋଷଣ କରିଥିବା ଅଭିଯୋଗ ଆସିବା ପରେ ଫିଲ୍ମ ଜଗତରେ ଚହଳ ପଡ଼ିଯାଇଛି।
ଅଲିଉଡ ଇଣ୍ଡଷ୍ଟ୍ରିରେ ପୁଣି କାଷ୍ଟିଂ କାଉଚ୍ କଳଙ୍କ। ଅଭିନେତ୍ରୀ କରାଇବା ଆଳରେ ଯୌନ ନିର୍ଯାତନା। ଫିଲ୍ମ ପ୍ରଯୋଜକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଡୁଆରେ ଅଲିଉଡ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ବୁଡ଼ିବାକୁ ବସିଥିବା ଅଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଏକ କଳଙ୍କିତ ଫର୍ଦ୍ଦ।
ଫିଲ୍ମର ଅଭିନୟ କରାଇବା ଆଳରେ ରଖୁଥିଲେ ଶାରୀରିକ ସମ୍ପର୍କ। ପ୍ରତିଷ୍ଠିତ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ସିନେ ଜଗତରେ ପଡ଼ିଛି ଚହଳ। ପୁଣି ଥରେ ଅଲିଉଡ ଜଗତକୁ ଫେରିଛି କାଷ୍ଟିଂ କାଉଚ୍ କଳଙ୍କ। ପ୍ରଯୋଜକ ଅକ୍ଷୟ ପରିଜା ଓ ସମ୍ପୃକ୍ତ ଯୁବତୀଙ୍କର କିଛି ଅନ୍ତରଙ୍ଗ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ବର୍ଷ ହେଲା ପ୍ରଯୋଜକ ଅକ୍ଷୟ ପରିଜା ଅଭିନେତ୍ରୀ କରାଇବା ଆଳରେ ଜବରଦସ୍ତ ରଖୁଥିଲେ ଶାରୀରିକ ସମ୍ପର୍କ। ନ୍ୟୁଡ୍ ଫଟୋ ରଖି କରୁଥିଲେ ବ୍ଲାକମେଲିଂ। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ। ବିବାହ ଠିକ୍ ହୋଇଥିବା ଜାଣିବା ପରେ ଅନ୍ୟ କାହା ସହ ସମ୍ପର୍କ ରଖେଇ ଦେବେନି ବୋଲି ଧମକ ଦେଉଥିଲେ ଅକ୍ଷୟ।
ମୋର ଦୀର୍ଘ ବର୍ଷ ହେଲାଣି ପ୍ରଡ୍ୟୁସର ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋର ନ୍ୟୁଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ କରୁଛନ୍ତି। ବ୍ଲାକମେଲ କରି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଏବଂ ତାର ପ୍ରତିବାଦ କରିବାରୁ ମୋତେ କହୁଛନ୍ତି ଜୀବନରୁ ମାରିଦେବେ। ଆଉ ମୋର ବାହାଘର ବି ଠିକ୍ ହେଇଯାଇଛନ୍ତି। କହୁଛନ୍ତି ଯେ ତୁ ଯଦି ବାହା ହବୁ ତାହେଲେ ମୁଁ ଶୋଇ ରଖିଦେବି ଆଉ ମୋତେ ଜୀବନରୁ ମାରିଦେବାକୁ ଧମକ ଦଉଛନ୍ତି। ମୁଁ ଏବେ ଆଶା ରଖୁଛି ଯେ ମୋତେ ଆପଣ ନ୍ୟାୟ ଦିଅନ୍ତୁ।
ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛି କାଷ୍ଟିଂ କାଉଚ୍। ଅନ୍ୟପକ୍ଷରେ ଯୁବତୀଙ୍କ ନାଁରେ ନୟାପଲ୍ଲୀ ଥାନାରେ ପାଲଟା ଅଭିଯୋଗ ଆଣିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଫଟୋକୁ କେହି ଜଣେ ଯୁବତୀ ଏଡିଟିଂ କରି ବ୍ଲାକମେଲ କରୁଛି, ଟଙ୍କା ନଦେଲେ ଭିଡିଓ ଭାଇରାଲ କରିବାକୁ ଦେଉଛି ଧମକ। କିନ୍ତୁ ନିଜର ଅଭିଯୋଗ ନେଇ ଗଣମାଧ୍ୟମ ଆଗରେ କିଛି ବି ମୁହଁ ଖୋଲି ନାହାନ୍ତି ଅକ୍ଷୟ ପରିଜା। ଅକ୍ଷୟଙ୍କ ପ୍ରଯୋଜିତ ଅନେକ ଫିଲ୍ମ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି। ହେଲେ ଏ ଭାଇରାଲ ଦୃଶ୍ୟ ଏବେ ଅକ୍ଷୟଙ୍କ ଲୋକପ୍ରିୟତାରେ ଆଞ୍ଚ ଆଣିଛି। ପ୍ରଶ୍ନ ଉଠୁଛି, କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ?
ଗୋଟିଏ ପଟେ ଭାଇରାଲ ହେଉଛି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଅଶ୍ଳୀଳ ଫଟୋ, ଅନ୍ୟପଟେ କିନ୍ତୁ ଏ ପର୍ଯ୍ୟନ୍ତ ଅଭିଯୋଗକାରିଣୀ ଥାନାରେ ପହଞ୍ଚି ନାହାନ୍ତି। ତେଣୁ ପ୍ରଶ୍ନ ଉଠୁଛି, ୟା ପଛରେ କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।